ଡକ୍ଟର ଅକ୍ଷୟ କୁମାର ସାହୁ, ମୁଁ ଜଏଣ୍ଟ ଯୁଗ୍ମ କୃଷି ନିର୍ଦ୍ଦେଶକ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅଧିକାରୀ। ଆମର ଏଇ ଯେଉଁ ଅଧିବେଶନ ହେଉଛି, ଏଇଟା କୃଷି ସେବା ସଂଘ ଆମର ଗୋଟେ ଅଛି, ଯେଉଁ ଅଧିକାରୀମାନଙ୍କୁ ନେଇକି ସେବା ସଂଘ ଗଠିତ ଏବଂ ଏହାର 26ତମ ଅଧିବେଶନ ଆଜି ଆମେ ରଖିଛୁ ଏବଂ ଏହାର ଜେନେରାଲ ବଡ଼ି ମିଟିଂ ଆଜି ଡକାଯାଇଛି ଏବଂ ଏଥିରେ ନୂତନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଇଲେକ୍ସନ୍ କରାଯାଇକି ସେମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ନୂତନ ଭାବେ ଆମ କାର୍ଯ୍ୟପନ୍ଥା ଆମେ ଆରମ୍ଭ କରିବୁ ଏବଂ ଆଗାମୀ ଦିନରେ କୃଷି ଓ କୃଷକମାନଙ୍କର ସଶକ୍ତିକରଣ ତଥା ସେମାନଙ୍କର ଉନ୍ନତି ପନ୍ଥାରେ ଆମେ ଯୋଗ ଦେବା ପାଇଁ ସାମୂହିକ ଭାବେ ପ୍ରଚେଷ୍ଟା କରିବୁ। ଏହା ଆମର ଉଦ୍ଦେଶ୍ୟ। ତା ଛଡ଼ା ଆମ ସେବା ସଂଘ ଜରିଆରେ ବିଭିନ୍ନ କୋଣ ଅନୁକୋଣରେ ରାଜ୍ୟରେ କାର୍ଯ୍ୟ କରୁଥିବା ଆମର କୃଷି ସମ୍ପ୍ରସାରଣ ଅଧିକାରୀମାନଙ୍କର ଅସୁବିଧା ସୁବିଧାକୁ ନେଇକି ଆମେ ସରକାରଙ୍କ ପାଖରେ ରଖିବୁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ସେମାନଙ୍କ କାର୍ଯ୍ୟପନ୍ଥାରେ ଆମେ ସୁଧାର ଆଣିବା ତଥା ସେମାନଙ୍କର ମଙ୍ଗଳ, ସେମାନଙ୍କର ତଥା ସେମାନଙ୍କ ପରିବାରର ସମ୍ପୂର୍ଣ୍ଣ ମଙ୍ଗଳ କେମିତି ହେଇପାରିବ, ସେ ଦିଗରେ ମଧ୍ୟ ଆମ ସରକାରଙ୍କ ପାଖରେ ଅଳି କରିବୁ ଏବଂ ସେଗୁଡ଼ିକ ମଧ୍ୟ ନେଇ ସେମାନେ ଯେମିତି କୃଷକ ଓ କୃଷକ ଅନ୍ୟ ସମସ୍ତ କୃଷି ସଂଶ୍ଳିଷ୍ଟ ସମସ୍ତ ବର୍ଗ ଲୋକଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିପାରେ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବୁ।
Assistant Director of Agriculture Coordination, ମୁଁ କୃଷି ଭବନରେ ଚାକିରି କରୁଛି ଡାଇରେକ୍ଟର ଅଫ୍ ଏଗ୍ରିକଲଚରରେ। ଯାହା ଆମର ପୂର୍ବ ଅଧିକାରୀମାନେ କହିଲେ, ପାଖାପାଖି 1300ରୁ ଉର୍ଦ୍ଧ୍ୱ କ୍ଲାସ୍ 2 ଏବଂ କ୍ଲାସ୍ 1 ଅଧିକାରୀ ଯେଉଁମାନେ କୃଷକମାନଙ୍କ ସେବାରେ ଦିନରାତି ଲାଗିଛନ୍ତି, ସେଇମାନଙ୍କୁ ନେଇ ଆମର ଓଡ଼ିଶା କୃଷି ସେବା ସଂଘ ତିଆରି କରାହେଇଛି। ପ୍ରତି 2 ବର୍ଷରେ ତା'ର ନିର୍ବାଚନ ହୁଏ। ସେହି ନିର୍ବାଚିତ ଅଧିକାରୀମାନେ ଆମର କୃଷକମାନେ ଏବଂ କୃଷି ଅଧିକାରୀମାନେ ଗାଁ ଗହଳିରେ ଫିଲ୍ଡରେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ସରକାରଙ୍କ ଦୃଷ୍ଟିଗୋଚର ଆଣନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମର 26ତମ ଅଧିବେଶନ କରାହେଉଛି। ଆମେ ନୂତନ କର୍ମକର୍ତ୍ତା ନିର୍ବାଚିତ କରିବୁ। ଏହା 6 ଏବଂ 7 2 ଦିନ ଧରି ଚାଲିବ। ଏହି ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କ କୃଷିମନ୍ତ୍ରୀ ମହୋଦୟ ଏବଂ ଆମର ପ୍ରମୁଖ ଶାସନ ସଚିବ ଏବଂ କୃଷି ନିର୍ଦ୍ଦେଶକ ଏମାନଙ୍କୁ ଅତିଥି ରୂପେ ଡାକିଛୁ। ତାଙ୍କ ଆଗରେ ଆମେ କୃଷକ ଏବଂ କୃଷି ଅଧିକାରୀମାନେ ସମ୍ମୁଖୀନ ହେଉଥିବା ଅସୁବିଧାମାନଙ୍କୁ ଉପସ୍ଥାପନ କରିବୁ, ଯାହାଫଳରେ ଓଡ଼ିଶା ଆଗାମୀ ଦିନରେ କୃଷି କ୍ଷେତ୍ରରେ ଆଗେଇ ଚାଲିବ ଏବଂ ସେହି କାର୍ଯ୍ୟରେ ନିୟୋଜିତ ଥିବା କୃଷି ଅଧିକାରୀମାନଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ତେଣୁ ମୁଁ ଆଶା କରୁଛି ଏହି ଅଧିବେଶନ ଆମର ନିଶ୍ଚୟ ସଫଳ ହେବ ଏବଂ ଓଡ଼ିଶାର କୃଷକମାନଙ୍କ ଉନ୍ନତି ସାଙ୍ଗେ ସାଙ୍ଗେ ସେମାନଙ୍କ ସେବାରେ ନିୟୋଜିତ 1300ରୁ ଉର୍ଦ୍ଧ୍ୱ କ୍ଲାସ୍ 2 ଏବଂ କ୍ଲାସ୍ 1 ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ଅଧିକାରୀମାନଙ୍କର ବିଭିନ୍ନ ସମସ୍ୟା ସରକାର ଉଦ୍ୟମ କରିବେ। ଧନ୍ୟବାଦ।
ଓଡିଶା କୃଷି ସେବା ସଂଘର 26ତମ ସାଧାରଣ ଅଧିବେଶନ ଏବଂ ତା ସହିତ ଆଗାମୀ 2 ବର୍ଷ ପାଇଁ କର୍ମକର୍ତ୍ତା ଚୟନ ମଧ୍ୟ ଏହି ପ୍ରକ୍ରିୟା ପାଇଁ ଆଜି ଡକାଯାଇଛି, ଯେଉଁ ସାଧାରଣ ଅଧିବେଶନ ଡକାଯାଇଛି। ଏବଂ ଓଡ଼ିଶା ରାଜ୍ୟର ସମସ୍ତ କୃଷକମାନଙ୍କ ନିମନ୍ତେ ଏ ଓଡ଼ିଶା କୃଷି ସେବା ସଂଘ ସେମାନଙ୍କର ସାହାଯ୍ୟ କରିବା ନିମନ୍ତେ ଏବଂ ସେମାନଙ୍କର ଦାବିକୁ, ସେମାନଙ୍କର ଅସୁବିଧାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ନିମନ୍ତେ ଏହି ସଂଘ ଗଠନ କରାଯାଇଛି। ଏବଂ ଆମେ ଏହି ସଂଘର ମାଧ୍ୟମରେ କୃଷକମାନଙ୍କର ବିଭିନ୍ନ ଅସୁବିଧାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ ଏବଂ ସେଥିପାଇଁ ଯେଉଁ କର୍ମକର୍ତ୍ତାଙ୍କର ଚୟନ ଏଇ ସାଧାରଣ ସଭା ମାଧ୍ୟମରେ ହିଁ କରାଯିବ। ଧନ୍ୟବାଦ।